ରାମେଶ୍ୱର ଶିବ ରାମେଶ୍ବର ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ଶିବ ମନ୍ଦିର। ଏହା ନବମ ଶତାବ୍ଦୀର ଏକ ଶୈବ ମନ୍ଦିର। ପୌରାଣିକ କଥାବସ୍ତୁ ଅନୁଯାୟୀ ଭଗବାନ ରାମ ରାବଣର ବଧ କରିସାରିବା ପରେ ଏହି ବାଟ ଦେଇ ଆସୁଥିବା ସମୟରେ ମାତା ସୀତା ଶିବ ପୂଜା କରିବା ପାଇଁ ମନସ୍ଥ କରିବାରୁ ଶ୍ରୀରାମ ଏଠାରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। କାଳକ୍ରମେ ଶ୍ରୀରାମଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠିତ ଏହି ଶିବଲିଙ୍ଗଟି ରାମେଶ୍ୱର ଓ ମନ୍ଦିରର ନାମ ରାମେଶ୍ବର ମନ୍ଦିର ନାମରେ ପରିଚିତ ହେଲେ। ଏଥିସହିତ ଏହା ମାଉସୀ ମା ମନ୍ଦିର ନାମରେ ବି ଜଣାଶୁଣା। ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି। ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ଏହି ରେଖ ଦେଉଳଟି ଏକ ଉଚ୍ଚ ପିଣ୍ଡି ଉପରେ ନିର୍ମାଣ ହୋଇଛି। ମନ୍ଦିର ଗର୍ଭଗୃହରେ କଳା ମୁଗୁନି ପଥରରେ ନିର୍ମିତ ଶିବଲିଙ୍ଗ ବିରାଜମାନ ହୋଇଛନ୍ତି। ରାମେଶ୍ବର ମନ୍ଦିର ସହିତ ପ୍ରଭୁ ଲିଙ୍ଗରାଜଙ୍କର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କର ଚଳିତ ପ୍ରତିମା ରୁକୁଣା ରଥରେ ବିରାଜମାନ କରି ରାମେଶ୍ବର ମନ୍ଦିରକୁ ଆଗମନ କରିଥାନ୍ତି। ଏହିଠାରେ ଲିଙ୍ଗରାଜଙ୍କ ରୁକୁଣା ରଥ ଅଶୋକା ଅଷ୍ଟମୀଠାରୁ 4 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରି ପୁଣି ଲିଙ୍ଗରାଜ ମନ୍ଦିରକୁ ପ୍ରସ୍ଥାନ କରିଥାନ୍ତି। Bureau report, RNA News.